ଗୋଳାମୁଣ୍ଡା ବ୍ଲକ ଆଦିବାସୀ ସଂଘ ନୂତନ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବୋରଗୁମା ଗ୍ରାମରେ ଧାନ ମଣ୍ଡି ପ୍ରାଙ୍ଗଣରେ ଆଦିବାସୀ ସଂଘର ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୋଣ ଅନୁକୋଣ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସମ୍ରାଟ ମାଝୀ ଯୋଗଦାନ କରିଥିଲେ। ସଭାର ମୁଖ୍ୟ ଉଦ୍ଦେଶ୍ୟ ଗୋଳାମୁଣ୍ଡା ବ୍ଲକର ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା। ସେହି ବୈଠକରେ ସମ୍ମତିକ୍ରମେ ନୂତନ ସଭାପତି ଭାବେ ଶ୍ରୀଯୁକ୍ତ ଜନ୍ମଜୟ ମାଝୀଙ୍କୁ ପ୍ରସ୍ତାବିତ କରାଗଲା। ଉପସଭାପତି ଶ୍ରୀଯୁକ୍ତ କୁଶ ମାଝୀଙ୍କୁ ସମର୍ଥନ କରାଗଲା। ସମ୍ପାଦକ ଭାବେ ଶ୍ରୀଯୁକ୍ତ ପବିତ୍ର ଭୋଇ ଏବଂ ସହ ସମ୍ପାଦକ ଭାବେ ଶ୍ରୀଯୁକ୍ତ ଯୁଗଳ କିଶୋର ମାଝୀଙ୍କୁ ଚୟନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଗଣା ସଭାପତି ଶ୍ରୀଯୁକ୍ତ ଘେନୁ ପ୍ରସାଦ ମାଝୀ, ଗଣ୍ଡ ସମାଜ ସଭାପତି ପ୍ରତାପ ପୂଜାରୀ, କେଶବ ମାଝୀ, ଲକ୍ଷ୍ମୀଧର ମାଝୀ, ତୁଳସୀ ମାଝୀ, ଲକ୍ଷ୍ମଣ ପୂଜାରୀ, ପୁରୁଷୋତ୍ତମ ଜାନି, ଅକ୍ଷୟ ମାଝୀ, ଅଗସ୍ତି ମାଝୀ, ଲାବାନ୍ୟ ମାଝୀ, ସନ୍ତୋଷ କୁମାର ମାଝୀ, ରଘୁ ଶବର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଧାମନପୁର ମଣ୍ଡି ଖୋଲାରେ ରଖାଯାଇଥିଲା। ଆଉ ସେ ମିଟିଂରେ ମୋତେ, ସେ ସଭାରେ ମୋତେ ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଗଠନର ସଭାପତି ପାଇଁ ନିର୍ବାଚିତ କରିଥିବାରୁ ମୁଇଁ ଗୋଲାମୁଣ୍ଡା ବ୍ଲକର ସମସ୍ତ ଆଦିବାସୀ ଭାଇମାନଙ୍କୁ ମୋର ଆନ୍ତରିକ ସହିତ ଧନ୍ୟବାଦ ଜ୍ଞାପନ କରୁଛେ। ଆଗାମୀ ଦିନରେ ଗୋଲାମୁଣ୍ଡା ବ୍ଲକର କୋଣ ଅନୁକୋଣ ସବୁ ପଞ୍ଚାୟତ ସ୍ତରୀୟ ଗୋଟେ କମିଟି କରାଯିବା। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସଭାପତି, ସେକ୍ରେଟାରୀ ରହିମେ ଆର୍ ପଞ୍ଚାୟତ ସ୍ତରୀୟ କମିଟି କରାଯିବା। ଆଗାମୀ ଦିନରେ ଗୋଲାମୁଣ୍ଡା ବ୍ଲକ କି କେମିତି କରି ଆମେ ପୋଷପନି ଭେଟଭାଟ କର୍ମୁ ଆଉ ରାସ୍ତାକେ ଓହ୍ଲେମୁ ଆର୍ ଆଦିବାସୀର ଅଧିକାର ପାଇଁ ଲଢ଼େଇ କର୍ମୁ, ତାର ଗୋଟେ ବିକଳ୍ପ ପନ୍ଥା ବାହାର କରି କରି ଆମେ ଗୋଲାମୁଣ୍ଡାକେ ଯେମିତିକି ଆଦିବାସୀମାନେ ଅନ୍ୟାୟ ଅତ୍ୟାଚାରରେ ନେଇ ପଡ଼ବେ, ତାର ବ୍ୟବସ୍ଥା କରବାର୍ ପାଇଁ ଆମେ ଆଜିର ମିଟିଂରେ ଶପଥ କରିଛୁଁ।
କେବଳ ଏହି 2001ରୁ ବିଭାଗୀୟ ଆଦିବାସୀ ସଂଘର ଆରମ୍ଭ ହେଲା। 2001ରେ କର୍ମଚାରୀ ସଂଗ୍ରାମ ସମିତି ନାଁରେ ଆମର ଯେ ଆଦିବାସୀ କର୍ମଚାରୀ ଭାଇମାନେ ତିଆରି କଲେ, ସେ ତିଆରିରେ ସେମାନେ ନକୁଲ ମାଝୀଙ୍କର ଗୋଟେ ପାରାଲାଲ କରିକରି 2006ରେ ସେମାନେ ଡୁପ୍ଲିକେଟ୍ ଗୋଟେ ସଂଘ ବନେଇଲେ। ସେନେ ଆମର କିଶୋର ଭୋଇ ମହୋଦୟ।